ଦେଖ, ଆମ୍ବ ଦେଖ। ନେ, କାଟି ଦିଅ। ପାଚିଛେ? ଖାଇ ଦେଖ ତ, ଏଲା କାଟବୁ ଫିର ଖା। ଖଟା ହେ କି ମିଠା ହେ ଦେଖ ତ, ଖାଇ ଦେ। ମିଠା ଲାଗୁଥିବି? ମିଠା ହେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନ୍ୟୁ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି କହିବେ। ଆମେ ଭଲରେ ଅଛୁ, ଭଲରେ ଅଛୁ। ଆଉ ଚାଲନ୍ତୁ, ବାଡ଼ିରେ ଗୋଟେ ଛୋଟିଆ ଆମ୍ବଟା ମାନେ ପାଚିଥିଲା, ଦେଖନ୍ତୁ। ଆଉ ଲିଜନକୁ ଆଣିବା ପାଇଁ କହିଲି। ଏଇଟା ବହୁତ ମିଠା ଅଛି। ଚାଲନ୍ତୁ ଝିଅକୁ ପଚାରିବା, ଝିଅ ଖାଉଛି। ଆଉ ସତେ ମିଠା ଲାଗୁଥାଏ, ଝୁଟ ନି କହିବା। ଆଉ ଚାଲନ୍ତୁ, ଝିଅ ଖାଉଛି, ଦେଖୁଛି ଆପଣମାନଙ୍କୁ। ବହୁତ ସୁନ୍ଦର। ନିନି, କେନ୍ତା ଲାଗୁଥାଏ? ୟମ୍। ଖା, ଚାଟथे। ଚଲ ଖାଅ। ଚାଲନ୍ତୁ ଦେଖୁଛି ବାଡ଼ି ପଟେ କ'ଣ କ'ଣ ଅଛି ଏଇନା। ଏ ଦେଖନ୍ତୁ ଲଙ୍କା, ରୁମା ଆଉ ସେପଟେ ଭେଣ୍ଡି ଆଉ ଆମ୍ବ ଦେଖନ୍ତୁ। ଆମ୍ବ ବହୁତ ଥିଲା, କିନ୍ତୁ ଏ ଯେଉଁ ପବନରେ ପ୍ରାୟ ଆମ୍ବ ଝଡ଼ି ଯାଇଛି, ଆଉ ଏଇନା କମ୍ ଅଛି। ଆଉ ଚାଲନ୍ତୁ, ତାର ବାବା ସକାଳୁ ଉଠିକି 7ଟାରୁ ସେ ସ୍କୁଲ ପଳେଇଲେଣି। ଆଉ ମୁଁ ବି ବ୍ରସ୍ କରିସାରିଛି, ଝିଅ ବି କରିଦେଇଛି। ଆଉ ଚାଲନ୍ତୁ, ଝିଅ କ'ଣ ଖାଇବ ତା ପାଇଁ ଟିକେ ଖାଇବା ରେଡ଼ି କରିଦିଏ, ତାପରେ ଘର କାମ କରିବା। ଆଉ ଲିଜନ ଯଦି ଯିବ ପଛପଟେ ଆପଣମାନଙ୍କୁ ଦେଖିବ ଆଉ କେତେ ଆମ୍ବ ଅଛି। ଚାଲନ୍ତୁ କାମ କରେ, ତାପରେ ଦେଖୁଛି ଆଉ କି କରୁଛି। ନି ଧୁଇ ଚେପ୍ ଚେପ୍ କରଥିବେ ଆଇନା ଧୋଇ ଦେବ ଏଖେନ୍ ଗଛ ମନ୍ଥି ପାନି ଦେବ। तो चप्पल कहाँ गया? ଦେଖା। ଚାଲନ୍ତୁ ଗଛ ଗାଡ଼ି ଟିକେ ପାଣି ଦେଇଦେବା। ଦେଖା ହାତ କେନ୍ତା ହେଇ। ଚଲୋ। କାଲି ସଞ୍ଜବେଳେ ସବୁଦିନ ପାଣି ଦିଆ ହୁଏ। ଆଉ କାଲି ଆମେ ଟିକେ ବଜାର ଆଡ଼େ ପଳେଇଥିଲୁ, ସେଥିପାଇଁ କାହିଁ ସଞ୍ଜବେଳେ ଦିଆ ହେଇନି ପାଣି, ସବୁ ଶୁଖିଯାଇଛି। ଚାଲନ୍ତୁ, ତାର ବାବା କହିକି ଯାଇଛନ୍ତି ମୋର ଆସିଲା ବେଳେ ପାଣି ଦେଇ ଦେଇଥିବ, ଯଦି ନଦେଲେ ଫେର ଗାଳି ଶୁଣିବ। ଚାଲନ୍ତୁ, ଦେ ଦେ, ଜଲ୍ଦି କର, ଜଲ୍ଦି କର, ପଛେ ଖରା ହେଲେ ଦେଲି ହେନି ବୁଆ। ଆୟା ବସ ମାମା। ନିନି, ये देख तो आज काय खाएगा तेरा, आज काय देखो तो।
ଆମ୍ବ।
ଏ?
ଆମ୍ବ।
କେନ୍ତା ଲାଗିସ୍?
ଖଟା।
ଖଟା ଲାଗି। ଝୁଟ କହ। ଆରେ କାଁ କରିବା? ଚାଲନ୍ତୁ ଦେଖାଉଛି କି କି ଗଛ ଅଛି ଏଇନା। ବହୁତ ଦିନ ପରେ ଆଜି ଆସିଛି, ଆସେ ଭେଣ୍ଡି ତୋଳିକି ପଳାଏ। ଆଉ ଦେଖନ୍ତୁ ଏଇନା କଦଳୀ କାନ୍ଦି ଗୋଟେ ବି ନାଇଁନି। ଏଟା କଦଳୀ ଗଛ କି ପକେଇଛି ମୁଁ ବି ଜାଣିନାହିଁ, ଦେଖିବି ନାହିଁ। ଓ କଦଳୀ ହେ। ଆଉ ଏଇଟା ଦେଖନ୍ତୁ ଧନିଆ ପତ୍ର କେତେ ବଡ଼ ବଡ଼ ହେଇଯାଇଛି। ଆଉ ଏଇଟା ଲଙ୍କା ଗଛ ଦେଖନ୍ତୁ, ତାର ଫୁଲ ହଉଛି, ଫଳୁଛି। ଆଉ ଏଇଟା ହେଉଛି ରୁମା ଗଛ। ଚାଲନ୍ତୁ ଦେଖୁଛି ରୁମା ଫଳିଛି। ବସେ ରହ ବେଟା। ହଁ, ଏଇଟା ଏଇ ଯେଉଁ କି ଶାଗ କହନ୍ତି ଏଇଟା?
କି ଶାଗ ମୁଁ ବି ଜାଣିନି, ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ହୁଏ, କୋଶଳା ଶାଗ ଭଳିଆ। ଏଇଟା ଭେଣ୍ଡି ଦେଖନ୍ତୁ, ରୁହନ୍ତୁ ପରେ ଦେଖ। ଏଇଟା ବାଇଗଣ ଗଛ ଦୁଇଟା ଅଛି। ଆଉ ଦେଖନ୍ତୁ, ରୁମା ବି ଫଳିଲାଣି ନା। ଦେଖନ୍ତୁ, ଲିଜନ ହେଇକି ସବୁ ରୁମା ले ଯାବୁ। ଚାଲନ୍ତୁ, ରୁମା ତୋଳିଦେବା। ରୁମା କା କଥନ କି ଝୁନୁଗା ଝୁନୁଗା ଝୁନୁଗା। ହଟ୍, ସୁନାନି ଭେଣ୍ଡିଲା ଝୁନଗା ଗୋ। ଏଇଟା ତ ଝିଅ ଖାଇଦେବ। ତାର ଡେଲି ତାର ବଡ଼ ମମି ଦେଇଥାନ୍ତି ଯେ ତାର ଡେଲି ଖାଇବ ରୁମା, କଞ୍ଚା ଖାଇଥାଏ। ଏଇଟା ଦେଖନ୍ତୁ, ବିଲାତି ବି ଫଳୁଛି। ଓ ହୁଁ, କିଛି ନି ଗୋ। କିଏ? ଏଇଠି ଗୋଟେ ବାଇଗଣ ଗଛଟା ଅଛି, ଫୁଲ ହଉଛି। ଆଉ ଧର ବେଟା, ଧରେ ରହ ତ, ଏଇଟା ଧରେ ରହ, ଧରେ ରହ। ଆଉ ଚାଲନ୍ତୁ, ଏଇଟା ଦେଖନ୍ତୁ ଆଖୁ ଗଛ। ଏଇଠି ଦେଖନ୍ତୁ, ଆଜି ତୋଳିବାନି, କାଲି ଭେଣ୍ଡି ତୋଳିବା। ଆଉ ଦେଖନ୍ତୁ ଭେଣ୍ଡି ଫୁଲ ଦେଖନ୍ତୁ। ଓ ଏତିକି କରାହେଇଛି ଭେଣ୍ଡି। ଆଉ ଲିଜନ କ'ଣ କରୁଛି? ପାଇପ୍ଟା ଟିକେ ଫାଟି ଯାଇଛି, ସେ ତାର ଯୋଡ଼ୁଛି ବୋଧେ। ଆଉ ଆମ୍ବ ଦେଖନ୍ତୁ। ବହୁତ ଆମ୍ବ ଫଳିଥିଲା, କିନ୍ତୁ ଝଡ଼ି ଯାଇଛି ସବୁ ଆମ୍ବ। ଏଇ ଗଛଟାରେ ବହୁତ ଅଛି, ଚାଲନ୍ତୁ ଦେଖାଉଛି। ହଁ, ଏ ଦେଖ ଦେଖ, କେମିତି ଲାଗୁଛି କହିବେ। ଦେଖ କେତେ ସୁନ୍ଦର ସୁନ୍ଦର ଆମ୍ବ। ଦେଖିଲେ କେମିତି ହେଇଛି କହିବେ। ଆଉ ଏଇଟା ଦେଖନ୍ତୁ, ତଳେ ବି ସବୁ ଗଡ଼ୁଛନ୍ତି। କାਹਾਂ ନିଆ ନିଆ ଗୋ। ଏଇଟା ଗୋଟେ ଆମ୍ବ ଗୋଟେ ଖସି ଯାଇଛି ବୋଧେ, ଦେଖିପାରୁନି। ଏଇଟା ଦେଖନ୍ତୁ, ତଳେ ଖସି ଯାଇଛି। କେତେ ଆମ୍ବ ଝଡ଼ି ଯାଉଛି। ଏଇ ଝିଅ ବି ପଳେଇ ଆସିଲାଣି ନା, ନିଅ। ପାଚିଲେ ଖାବେ, ପାଚିଲେ ମିଠା ଲାଗେ, ଏখানে ଖଟା ଲାଗି ବେଟା। ଦେଖ କେମିତି ସଫା କରିଦେଇଛନ୍ତି ତାର ବାବା ପୁରା।
ଜଲ୍ଦି ଜଲ୍ଦି।
ହଁ ବେଟା। ଏ ପାନି ଟିକେ ଦେ ଦେ କେନିକା ଗଛ ମନ୍ଥି। ଦେଖନ୍ତୁ, ପାଣି ଦେଇକି ସାରି ଦେଇଛୁ। ଲିଜନ ପାଇପ୍ ଗା ରଖୁଛି।
ସାରା ହେଲେ ଜଲ୍ଦି ଆ ଏକା ସବୁ ଏ ନିଆ ସାରସ୍। ଦେଖନ୍ତୁ, ଝିଅ ପାଣି ଦେଇକି ଆସିଲା ପରେ କାଏ ଖାତସ୍? ହେ କାଏ ଝୁଟ କହତସ୍ ତ? କାଏ ଖାତସ୍? ଦେଖନ୍ତୁ, ଏଇଟା ତାର ବାବା ଆଣିଥିଲେ ଖୁଆ ପେଡ଼ା। ପୁରା ଗୋଟେ ଗୋଟେ ପ୍ୟାକେଟରେ 20ଟା ଥାଏ। ଝିଅ ତାର ଖାଇ କାଲି ଆଣି ଦେଇଥିଲେ, ଦେଖନ୍ତୁ ଆଜି କେତେ ହେଇଛି। ଗୋଟେ ଦିନରେ ତାର ଖାଇକି ସାରି ଦେଇଛି। କିଏ ବେଟା? ଭାଇ ଏ ବା। ଏଇଟା ତାର ଫେଭରାଇଟ୍ ଖାନା। ଦେଖନ୍ତୁ ସାଙ୍ଗମାନେ, ମୁଁ ଝିଅକୁ କହିଲି ପାଣି ଆଣିବା ପାଇଁ, ଆଉ ଝିଅ ତାର ପାଣି ନେଇକି ପଳେଇ ଆସିଛି। ମାମା, ସେଥିରେ ଗୁଡ ଗାଲେ ଯେ ଆସନା ହେ। ଏଥର ବଡ଼ ପିଲା ହେନ କଥା ମାନଥସ ନା ହେ। ଦଶ ରହ। ହୁଁ। ନି ମା ବି ଟିକେ ପିଇ ହଁ ହେଲା ନା ହେ। ଚલો ହେଲେ ଖାପୁ କରିଦେ ଗୋ। ଏ ଦେଖନ୍ତୁ, ଝିଅ ପିଇବ କା ଏଇଲା। ତା ବହୁତ ଚାଲାକ ଆସନା, ମଲା ପାନି ଦେ ଥସ୍ ହେ। ହୁଁ, ମଲା ଟିକେ ଦେବେ ଗା। ହୁଁ। ठीक है। का है कि खत्म है कि? ओहो, ने मैं ढाल दे। हाँ, पी दे। ठीक है। ହଁ, ତ ଟିକେ ପିଇକି କର, କେନ୍ତା ଲାଗୁছে ଯେ ଟିକେ। अच्छा लगत है? କେତେ अच्छा लगत है? ठीक है।
ଆଉ ବାଡ଼ିରେ କି କି ଚାଷ ହେଇଛି ଆପଣମାନେ ଦେଖିଲେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ।